ଆଜିର ଆଲୋଚ୍ୟ ବିଷୟ ହେଲା ଗୁରୁ ତତ୍ତ୍ୱ। ଗୁରୁ ଏ ଦୁଇଟି ଶବ୍ଦର ଅର୍ଥ କ'ଣ? ଏ ଦୁଇଟି ଶବ୍ଦର ଅର୍ଥ ଜାଣିବାକୁ ହେଲେ ଆମକୁ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି ତାହାକୁ ଶ୍ରବଣ କରିବାକୁ ପଡ଼ିବ। ଶାସ୍ତ୍ର କହନ୍ତି, ଗୁ ଅର୍ଥ ଗୁଣାତୀତ, ରୁ ଅର୍ଥ ରୂପାତୀତ। ଗୁଣାତୀତ ଅର୍ଥାତ୍ କ'ଣ ନା ସତ୍ୱ ରଜ ତମ ତ୍ରିଗୁଣରୁ ଯେ ଉର୍ଦ୍ଧ୍ୱ ଏବଂ ଯିଏ ରୂପାତୀତ, ଯେ ଜଗତର ପ୍ରାକୃତ ରୂପରୁ ଉର୍ଦ୍ଧ୍ୱ। ତେବେ ସତ୍ୟ ଗୁଣ, ସତ୍ୟ ରଜ ଏବଂ ତମ ତ୍ରିଗୁଣରୁ ଯେ ଉର୍ଦ୍ଧ୍ୱ ବା ଯେ ଶୁଦ୍ଧ ସତ୍ୱଗୁଣ, ଗୁରୁଦେବ ସେ ଗୁଣର ଗୁଣ ସ୍ୱରୂପ ଅଟନ୍ତି ଏବଂ ତାଙ୍କ ରୂପ ମଧ୍ୟ ଜଗତର ପ୍ରାକୃତ ରୂପରୁ ନୁହେଁ, ପ୍ରାକୃତ ରୂପରୁ ଅତୀତ ଅଟନ୍ତି। ଯଦି ଗୁରୁଦେବ ଚିନ୍ମୟ ବସ୍ତୁ ଅଟନ୍ତି, ତେବେ ତାଙ୍କର ନିତ୍ୟ ନିବାସ ସ୍ଥାନ ମଧ୍ୟ ଚିନ୍ମୟ ଜଗତରେ ଅବସ୍ଥିତ ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଚିନ୍ମୟ, ତାଙ୍କର ସମସ୍ତ କାର୍ଯ୍ୟକଳାପ ମଧ୍ୟ ଦିବ୍ୟ ଅଟେ। ଏବଂ ଯେହେତୁ ଗୁରୁଦେବଙ୍କର ସମସ୍ତ କାର୍ଯ୍ୟକଳାପ ଦିବ୍ୟ ଅଟେ, ତେଣୁ ସେ ଅପ୍ରାକୃତ ଅଟନ୍ତି। ଯେପରି ସୂର୍ଯ୍ୟଦେବଙ୍କର ପ୍ରକଟ ଅପ୍ରକଟ ହୁଏ, ଆବିର୍ଭାବ ପ୍ରକଟ ଅପ୍ରକଟ ହୁଏ, ଆମେ କହିପାରିବା ନାହିଁ ଯେ ସୂର୍ଯ୍ୟ ଅସ୍ତ ହୋଇଗଲା ଅର୍ଥ ଯେ ବର୍ତ୍ତମାନ ସୂର୍ଯ୍ୟଦେବଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ। ଯେହେତୁ ଆମେ ବର୍ତ୍ତମାନ ଦେଖୁଛେ ଏଇଠି ସୂର୍ଯ୍ୟ ଉଦୟ ଅସ୍ତ ହେଇଛନ୍ତି, ତା ଅର୍ଥ ବୁଝିବାକୁ ହେବ ଯେ ସୂର୍ଯ୍ୟ ଅନ୍ୟ କୌଣସି ସ୍ଥାନରେ ଉଦୟ ହେଇଛନ୍ତି। ସେହିପରି ଗୁରୁଦେବ ମଧ୍ୟ ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ ଏବଂ ପ୍ରିୟ ଅଟନ୍ତି। ସେ ଭଗବାନଙ୍କର ଇଚ୍ଛା ଅନୁସାରେ ଜଗତକୁ ଅବତରଣ କରନ୍ତି। କ'ଣ ପାଇଁ କରନ୍ତି ନା ବଦ୍ଧ ଜୀବଙ୍କର ମଙ୍ଗଳ କାମନା ନିମିତ୍ତ, ବଦ୍ଧ ଜୀବଙ୍କୁ ସଂସାର ଉଦ୍ଧାର କରିବା ନିମନ୍ତେ ଗୁରୁଦେବ ମର୍ତ୍ତ୍ୟ ଜଗତକୁ ଅବତରଣ କରନ୍ତି। ତେବେ ଗୁରୁଦେବଙ୍କର କାର୍ଯ୍ୟ କ'ଣ ନା କୁହାଗଲା, ଗୁରୁଦେବଙ୍କ ପ୍ରଣାମରେ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଅଜ୍ଞାନ ରୂପୀ ଅନ୍ଧକାର ଚକ୍ଷୁରେ ଯେ ଜ୍ଞାନର ଶଳାକା ଲଗାଇ ଦେଇକି ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ସେଇ ଗୁରୁଦେବଙ୍କ ଚରଣରେ ପ୍ରଣିପାତ ଜଣାଉଛି। ତେବେ ସେ ଗୁରୁଦେବ କେଉଁ ଜ୍ଞାନ ଦେଲେ ନା ଜୀବ ନିଜର ଜୀବ ସ୍ୱଭାବରେ ଭଗବାନଙ୍କ ଦାସ ଅଟେ, କିନ୍ତୁ ଅନେକ ଜନ୍ମରେ ତାର କୃଷ୍ଣ ବହିର୍ମୁଖ ଘଟିଯାଇଛି। ତେଣୁକରି ସେ କ'ଣ କରୁଛି? ତେଣୁକରି ସେ ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ଜାଣିପାରୁନାହିଁ। ତେଣୁ ଗୁରୁଦେବ ଭଗବାନଙ୍କ ସହିତ ତାର ସମ୍ବନ୍ଧ ଯୋଡ଼ିବା ପାଇଁ ସିଏ ଅବତରଣ ହୁଅନ୍ତି ଏବଂ ତାଙ୍କର ହିଁ ସେଟା କାର୍ଯ୍ୟ ଅଟେ। ଗୁରୁଦେବଙ୍କ ସମ୍ବନ୍ଧରେ ମଧ୍ୟ କୁହାଗଲା ଶାସ୍ତ୍ରରେ, କୃଷ୍ଣ ଗୁରୁ ରୂପ ହନ ଶାସ୍ତ୍ରର ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତଗଣେ, ଶିକ୍ଷା ଗୁରୁ କେତ ଜାନି କୃଷ୍ଣର ସ୍ୱରୂପ, ଅନ୍ତର୍ଯାମୀ ଭକ୍ତଶ୍ରେଷ୍ଠ ଏଇ ଦୁଇ ରୂପ। ଏବଂ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, କୃଷ୍ଣ ଭକ୍ତ ଗୁରୁଦ୍ୱୟ ଅବତାର ପ୍ରକାଶ, ଶକ୍ତି ଏହି ଛୟ ରୂପେ କରେନ ବିଳାସ। ତେବେ ଆମକୁ ଜାଣିବାକୁ ହେବ ଯେ କୃଷ୍ଣ ହିଁ ଗୁରୁଙ୍କ ରୂପରେ ଏ ଜଗତରେ ଅବତାରଣ କରନ୍ତି। କୃଷ୍ଣଙ୍କ ଶକ୍ତି, କୃଷ୍ଣଙ୍କ କୃପା ଶକ୍ତି ହିଁ ଗୁରୁଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ। ତେବେ ଗୁରୁଦେବ ପ୍ରାକୃତ ଶରୀର ନୁହନ୍ତି, କୃଷ୍ଣଙ୍କ ଶକ୍ତିକୁ ହିଁ ଗୁରୁଦେବ ବୋଲି ଜ୍ଞାନ କରିବା ଉଚିତ। ଏବଂ ଗୁରୁଦେବଙ୍କର ଯୋଗ୍ୟତା କ'ଣ ନା ସେ କହିଲେ, କିବା ବନି କିବା ନ୍ୟାସୀ ଶୂଦ୍ର କେନ ନୟ, ଯେହି କୃଷ୍ଣ ତତ୍ତ୍ୱବେତା ସେହି ଗୁରୁ ହୟ। ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ, ଅବୈଷ୍ଣବ ଗୁରୁ ନ ସ୍ୟାଦ୍ ବୈଷ୍ଣବ ସୁପଚ ଗୁରୁ। ତେଣୁ ଗୁରୁଦେବ ଭଗବାନଙ୍କର ନିତ୍ୟ ପାର୍ଷଦ, ନିତ୍ୟ ଭକ୍ତ ଏବଂ ସେ ଭଗବାନଙ୍କର ନିତ୍ୟ ସେବକ ଅଟନ୍ତି। ତେଣୁ ଗୁରୁଦେବଙ୍କର କାର୍ଯ୍ୟ ଭଗବାନଙ୍କ ଚରଣରେ ତା ସମ୍ବନ୍ଧ ଯୋଡ଼ିବା ଏବଂ ଭଗବାନଙ୍କ ପ୍ରତି ଭଗବାନଙ୍କ ଚରଣରେ ପ୍ରେମ ଭକ୍ତି ପ୍ରଦାନ କରିବା। ଗୁରୁଦେବଙ୍କ ସମ୍ବନ୍ଧରେ କୁହାଗଲା ଯେ ଗୁରୁଦେବ ତିନି ପ୍ରକାର ଅଟନ୍ତି। କିପରି ନା ପ୍ରଥମେ ଗୁରୁଦେବ, ଦୀକ୍ଷାଗୁରୁ, ଶିକ୍ଷାଗୁରୁ ଏବଂ ଚୈତ୍ୟଗୁରୁ। ଦୀକ୍ଷାଗୁରୁ ରୂପରେ ମଧ୍ୟ ଭଗବାନ ହିଁ ଆସନ୍ତି ଏବଂ ଶିକ୍ଷାଗୁରୁ ରୂପରେ ମଧ୍ୟ ଭଗବାନ ହିଁ ଆସନ୍ତି। ଆମର କୀର୍ତ୍ତନ କୁହାଯାଇଛି, ଦୀକ୍ଷାଗୁରୁ ରୂପେ ସ୍ୱୟଂ ଶ୍ରୀ ଗୋବିନ୍ଦ, ଶିକ୍ଷାଗୁରୁ ରୂପେ ରାଧା, ସଖୀ ମଞ୍ଜରିକ ସଙ୍ଗରେ ରହିବୁ ନାସିବେ ସକଳ ବାଧା। ତେଣୁ ଏଥିରେ ଆମକୁ ଦୀକ୍ଷାଗୁରୁଙ୍କୁ ସ୍ୱୟଂ ଭଗବାନଙ୍କ ସ୍ୱରୂପ ବୋଲି ଜାଣିବା ଉଚିତ ଏବଂ ଶିକ୍ଷାଗୁରୁଙ୍କୁ ମଧ୍ୟ ଭଗବାନଙ୍କର ସ୍ୱରୂପ ବୋଲି ଜାଣିବା ଉଚିତ। ଏବଂ ଗୁରୁ କୃଷ୍ଣ ମଧ୍ୟ ଅନେକ ଚୈତ୍ୟଗୁରୁ ରୂପରେ ହୃଦୟରେ ବାସ କରନ୍ତି। ସେଥିପାଇଁ କୁହାଯାଇଛି, ଯିବେ ସାକ୍ଷାତ ନାହିଁ ତାତେ ଗୁରୁ ଚୈତ୍ୟ ରୂପେ, ଶିକ୍ଷାଗୁରୁ ହୟ କୃଷ୍ଣ ମହାନ୍ତ ସ୍ୱରୂପେ। ତେଣୁ କୃଷ୍ଣ ହିଁ ଏ ଗୁରୁଙ୍କ ରୂପରେ ଆସିକି ନିଜର ନିଜର ହିଁ ଚରଣରେ ପ୍ରେମ ଭକ୍ତି ପ୍ରଦାନ କରିବା ପାଇଁ ନିଜେ ହିଁ ଅବତରିତ ହୁଅନ୍ତି। ଏବଂ ଭଗବାନ ଉଦ୍ଧବଙ୍କୁ କହିଲେ, ଆଚାର୍ଯ୍ୟଂ ମାଂ ବିଜାନ୍ୟାତ, ଆଚାର୍ଯ୍ୟଂ ମାଂ ବିଜାନ୍ୟାଂ ନାବେ ମନ୍ୟତ କହିର୍ଚିତ ନ ମର୍ତ୍ତ୍ୟ ବୁଦ୍ଧି ଶ୍ୱେତ ସର୍ବଦେବମୟ ଗୁରୁ। ଗୁରୁଦେବ ସର୍ବମୟ, ସର୍ବଦେବମୟ ଅଟନ୍ତି, ଏଣୁ ତାଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଜାଣିବା ଦରକାର। ଏଇ ଗୁରୁଦେବଙ୍କ ଚରଣରେ ଏଇ ଜ୍ଞାନ କରିକି ତାଙ୍କୁ ଭକ୍ତି, ଦୃଢ଼ ଭକ୍ତି କରିବା ଦରକାର। ଏବଂ ଗୁରୁଦେବଙ୍କର ବର୍ତ୍ତମାନ ଆମେ ଗୁରୁଦେବଙ୍କର ଶୁଣିଲେ ଯେ ଗୁରୁଦେବଙ୍କ ବିଷୟରେ କାର୍ଯ୍ୟ କ'ଣ, ଏବଂ ଗୁରୁଦେବ ଯେହେତୁ ନିତ୍ୟ ଅଟନ୍ତି, ତେଣୁ ତାଙ୍କୁ ଭଗବାନଙ୍କର ତାଙ୍କୁ ତାଙ୍କୁ ତେଣୁ ତାଙ୍କୁ ନିତ୍ୟ ଜ୍ଞାନ କରିବା ଦରକାର, ଅପ୍ରାକୃତ ମନୁଷ୍ୟ ବୁଦ୍ଧି କରିବା ଦରକାର ନାହିଁ। ଏଥିସହିତ ଗୁରୁଦେବଙ୍କୁ ଭଗବାନଙ୍କର ପ୍ରିୟ ବୋଲି ଜାଣିକି ତାଙ୍କୁ ଭକ୍ତି କରିବା ଦରକାର ଏବଂ ଯାହାଫଳରେ କି ଜୀବର ସ୍ୱତଃ କଲ୍ୟାଣ ସିଦ୍ଧ ହେବ। ଏତିକି କହି, ଏତିକି ଗୁରୁଦେବଙ୍କ ଗୁରୁତତ୍ତ୍ୱ ବିଷୟରେ ଏତିକି ଆଲୋଚନା କରି ମୋ ବାଣୀକୁ ମୁଁ ଏଠି ବିଶ୍ରାମ।